ପ୍ଲିଜ ମାନିନୀ ମା, ଆମ ଘରକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ଆମ ଘରକୁ, ସେ ପରିବାରକୁ, ସେ ଘରକୁ ପ୍ରିୟଙ୍କା ପରି ଜଣେ ମାୟାବିନୀ ହାତରୁ ରକ୍ଷା କରିଦିଅ ପ୍ଲିଜ। ମୁଁ ତମ ସାମନାରେ କାନି ପତେଇ ଭିକ ମାଗୁଛି। ପ୍ଲିଜ ମାନିନୀ ମା, ମୋ କଥା ଟିକେ ଶୁଣନ୍ତୁ।
ତମର ଏ ଇମୋସନାଲ ଡାଇଲଗ ଆଉ ଡ୍ରାମା ଶୁଣି ମୁଁ ବହୁତ ଖୁସି ହେଇଗଲି ଅମ୍ବିକା। ଏବେ ତମର ଏ ନାଟକ ସରିଗଲା ତ? ବହୁତ ଭଲ ଡ୍ରାମା କଲ ତମେ। ଭଗବାନଙ୍କ ପରି ମୟୂରୀ ଦିଦିଙ୍କୁ ତମେ ଫେକ୍ ବୋଲି କହୁଛ? ଛି, ଏକଥା କହିବା ଆଗରୁ ତମକୁ ଟିକେ ଲାଜ ଲାଗୁନି? ତମେ ନା ଗୋଟେ କାମ କର, ଆଜି ରାତି ତମେ ଏଇଠି ନୁହଁ, କାଲି ରାତି ପାହିଲେ ତମେ ଯୋଉ ବାଟ ଦେଇ ଆସିଥିଲ ସେଇ ବାଟ ଦେଇ ତମେ ଚାଲିଯିବ। ନହେଲେ ତମର ଯଦି ଏବେ ଯିବାକୁ ଇଚ୍ଛା ହେଉଛି ତାହେଲେ ମେନ୍ ଗେଟ୍ ଖୋଲା ହେଇଛି, ତମେ ଯାଅ, ବାବା ନେଇକି ତମକୁ ଛାଡ଼ି ଦେଇକି ଆସିବେ। ମୋର ସେ ଘର ବିଷୟରେ କଥା ହେବା ପାଇଁ ଜମା ବି ଇଚ୍ଛା ନାହିଁ କି ସେ ଘରକୁ ଫେରିଯିବା ପାଇଁ ବି ଇଚ୍ଛା ନାହିଁ। ଯଦି ମୋର ସେ ଘରକୁ ଫେରିବା ଦରକାର ଥିବ ତାହେଲେ ଭଗବାନ ସେ ବିଚାର କରିବେ। Okay, good night. ଭଗବାନଙ୍କ ପରି ମୟୂରୀ ଦିଦିଙ୍କୁ ତମେ ଫେକ୍ ବୋଲି କହୁଛ? ଛି, ଏକଥା କହିବା ଆଗରୁ ତମକୁ ଟିକେ ଲାଜ ଲାଗୁନି?
ଏଥିରେ ମାନିନୀ ମାଙ୍କର କିଛି ବି ଦୋଷ ନାହିଁ। ତାଙ୍କ ପରି ଗୋଟେ ନିରୀହ ଝିଅକୁ ମୁଁ ବହୁତ କଷ୍ଟ ଦେଇଛି। ସମସ୍ତଙ୍କ ସାମନାରେ ତାଙ୍କୁ ସବୁବେଳେ ଅପମାନ କରିଛି। ଆରେ ତାଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତେ ନା, ତାହେଲେ ତ ମତେ ଏ ଘରୁ ବାହାର କରିଦେଇଥାନ୍ତେ, ଏ ଘରକୁ ପଶିବାକୁ ଦେଇନଥାନ୍ତେ, ରହିବାକୁ ଦେଇନଥାନ୍ତେ ଏ ଘରେ। ମାନିନୀ ମା ମଣିଷ ନୁହନ୍ତି, ସେ ଜଣେ ଦେବୀ। ସେଇଥିପାଇଁ ତ ମୁଁ ତାଙ୍କୁ ଯେତେ କଷ୍ଟ ଅପମାନ ଦେଇଛି, ସେ ସେସବୁକୁ ମନ ଭିତରେ ରଖିନାହାନ୍ତି, ସବୁ କିଛି ଭୁଲି ଯାଇଛନ୍ତି, ମତେ କ୍ଷମା ଦେଇ ଦେଇଛନ୍ତି ଆଉ ମୋର ବହୁତ କେୟାର ନେଇଛନ୍ତି। ଆଉ ମୁଁ ଏମିତି ଜଣେ ମଣିଷକୁ ଚିହ୍ନି ପାରିଲିନି। ଛି ଛି, କେତେ ବଡ଼ ଭୁଲ କରିଦେଲି ମୁଁ, ତାଙ୍କ ପରି ଜଣେ ମଣିଷକୁ ଚିହ୍ନି ପାରିଲିନି। ମାନିନୀ ମା ଚାହିଁଥିଲେ ମତେ ମଝି ରାସ୍ତାରେ ଛିଡ଼ା କରି ଅପମାନ ଦେଇପାରିଥାନ୍ତେ, କିନ୍ତୁ ନାଇଁ, ସେ ସେମିତି କିଛି ବି କଲେନି। ସବୁ ଅପମାନକୁ ଭୁଲି ଯାଇ ଅନ୍ୟକୁ କ୍ଷମା ଦେଲା ପରି ମଣିଷ ହଉଛନ୍ତି ମାନିନୀ ମା। ସିଏ ତ ମା, ଠିକ ପୃଥିବୀ ପରି ସବୁ କଷ୍ଟକୁ ସହିଯାଇ ହସି ହସି ବଞ୍ଚିଯାନ୍ତି। କିନ୍ତୁ ମୁଁ ସବୁବେଳେ ତାଙ୍କୁ ଘୃଣା କରି ଆସିଛି, ସବୁବେଳେ ଅପମାନ ଦେଇ ଆସିଛି। ତାଙ୍କ ପରି ଜଣେ ଦେବୀକୁ ମୁଁ ଚିହ୍ନି ପାରିଲିନି କେମିତି? ହଁ, ମୁଁ ଭୁଲ କରିଛି, ବହୁତ ବଡ଼।
ମାନିନୀ।
ବାବା, ମୁଁ ଜାଣିଛି ତମେ ମୋତେ କିଛି ଗୋଟେ ପଚାରିବ ବୋଲି ଭାବୁଛ। ହେଲେ ବାବା, ତମେ ଏତେ ଲାଜ କରୁଛ କ'ଣ ପାଇଁ? ଯାହା ପଚାରିବାର ଅଛି ସଫା ସଫା ପଚାରୁନ କ'ଣ ପାଇଁ?
ମାରେ, ତୁ ତ ଜାଣିଛୁ ତୋ ଉପରେ ମୋର ବହୁତ ଭରସା, ବହୁତ ବିଶ୍ୱାସ। ତୋ କଥାରେ ମୁଁ କେବେ ବି ଅରାଜି ହୁଏନି, ଜାଣିଛୁ ନା ନାହିଁ?
ଜାଣିଛି ଯେ ବାବା, ହେଲେ ତମେ ଏମିତି ବୁଲେଇ ବଙ୍କେଇ କ'ଣ କହିବାକୁ ଚାହୁଁଛ? ସିଧା ସିଧା କହୁନ।
ସେଦିନ ଅମ୍ବିକା ବୋହୂମାଙ୍କ ସାଙ୍ଗରେ ଯାହା କଲୁ ସେ କ'ଣ ଠିକ୍? ବହୁତ କରି ସେ ତୋତେ ଅନୁରୋଧ କଲେ, ତଥାପି ତୁ ତାଙ୍କ ସାଙ୍ଗରେ ଫେରିଯିବାକୁ ରାଜି ହେଲୁନି କାହିଁକି ମା?
ବାବା, ତମେ ଏବେ କହିଲ ନା ତମର ମୋ ଉପରେ ପୁରା ବିଶ୍ୱାସ ଅଛି, ତମେ ମାନୁଛ ନା ମୁଁ ଯାହା ବି କରିବି କେବେ ଭୁଲ କରିବିନି? ତମର ସେ ବିଶ୍ୱାସ ସେମିତି ରଖିଥାଅ, ଜାଣିଥାଅ ଯେ ତମ ଝିଅ କେବେ ବି ଭୁଲ କରିବନି। ଅମ୍ବିକା ବାବା, ତମର ମନେ ଅଛି ନା ସେ ଆମମାନଙ୍କ ସହିତ କେମିତି ବ୍ୟବହାର କରିଥିଲେ? ଘର ସାରା ଲୋକ ଆମେ କାନ୍ଦିଥିଲୁ, ତମେ କ'ଣ ସେ କଥା ସବୁ ଭୁଲିଗଲ? ମୋର ତ ତାଙ୍କୁ ଘର ଭିତରକୁ ଆଣିବା ଉଚିତ ନଥିଲା।
ଆଉ କ'ଣ ସେ ବାହାରେ ଛିଡ଼ା ହେବାକୁ ତୁ ଛାଡ଼ି ଦେଇଥାନ୍ତୁ? ଏମିତି କ'ଣ କଥା ଥିଲା, ସେ ରାଗିକି ଚାଲିଗଲେନି କ'ଣ ପାଇଁ?
ମୁଁ ବି କିଛି ବୁଝିପାରୁନି ବାବା, ସେ ହଠାତ୍ ଏମିତି ବଦଳିଗଲେ କେମିତି? ସିଏ ମୋତେ ଭୁଲ ବି ମାଗିଲେ, ଏ ଅସମ୍ଭବ ସମ୍ଭବ କେମିତି ହେଲା? ସେ ଯାହା ବି ହଉ, କିଛି ନା କିଛି ତ ନିଶ୍ଚୟ ହେଇଛି।
ମାରେ, ବେଶୀ କିଛି ଖରାପ ହବା ଆଗରୁ ତୁ ଟିକେ ଖବର ନେ।
ଅମ୍ବିକା ଯାହା କହିଲେ ସେସବୁ କ'ଣ ସତ? ମୁଁ ଯାହାଙ୍କୁ ମୟୂରୀ ଦିଦି ବୋଲି ଭାବୁଛି, ସିଏ କ'ଣ ସତରେ ମୟୂରୀ ଦିଦି ନୁହଁ? ହେଲେ କେମିତି?
ଘରର ବୋହୂକୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଘରର ବୋହୂ ସବୁ ଦୁଃଖ କଷ୍ଟ ବିପଦରୁ ରକ୍ଷା କରୁଥିବା ଦେବୀ ହେଉଛନ୍ତି ଘରର ବୋହୂ। ଏ ଘରକୁ ମାନିନୀ ମନ୍ଦିର ବୋଲି କୁହନ୍ତି। ଏ ଘରର ମଙ୍ଗଳ ପାଇଁ ସେ ସବୁବେଳେ ସବୁ କିଛି କରିଛନ୍ତି, ଆଉ ନିଜ ଜୀବନ ଦବାକୁ ବି ସବୁବେଳେ ସେ ପ୍ରସ୍ତୁତ ଥାନ୍ତି। ଆଉ କ'ଣ ପ୍ରମାଣ ଦରକାର? ମୁଁ ନିଜେ ଜୋର ଦେଇ କହିବି, ଆମ ଏଚେଙ୍କ ପାଇଁ ପରଫେକ୍ଟ ୱାଇଫ୍ ହେଉଛନ୍ତି କେବଳ ମାନିନୀ ମା। ଆମ ତିନି ବୋହୂଙ୍କ ପାଇଁ ପରଫେକ୍ଟ ଶାଶୁ ମା ହେଉଛନ୍ତି ମାନିନୀ ମା, ତାଙ୍କ ଛଡ଼ା ଆଉ କେହି ବି ନୁହଁ। କିନ୍ତୁ ଏସବୁ ବୁଝିବା ପାଇଁ ମୁଁ ବହୁତ ଡେରି କରିଦେଲି, ବହୁତ। ଛି, ମୁଁ ବହୁତ ବଡ଼ ଗୋଟେ ଷ୍ଟୁପିଡ ମୁଁ। ମୋର ଏ ଭୁଲ ପାଇଁ ମତେ ପନିଶମେଣ୍ଟ ମିଳିବା ନିହାତି ଜରୁରୀ ଥିଲା। ସେଇଥିପାଇଁ ଭଗବାନ ଆଜି ମତେ ପନିଶମେଣ୍ଟ ଦେଇଛନ୍ତି।
ଜୟ, ଅଭି, ତାମାନେ ତମେ ଆଜି ଯାଇ ସେ ମାନିନୀକୁ ଭୁଲିନ। ବାହା ହେଇଗଲା ପରେ ବି କ'ଣ ଭଲ ପାଇବା ଏତେଟା ବଢିଯାଏ? Good morning.
Good morning.
ତମେ କ'ଣ କରୁଛ?
ନା, ସେମିତି କିଛି ଖାସ୍ ନୁହେଁ, ଏମିତି ଜଷ୍ଟ ବସିଥିଲି। ତମେ ବସ, ଆସ।
ଜୟ, ଇଏ କ'ଣ? ଗେଷ୍ଟ ମାନଙ୍କ ସହିତ ଯେମିତି କଥାବାର୍ତ୍ତା କରାଯାଏ, ତମେ ଠିକ୍ ମୋ ସହିତ ସେମିତି କଥାବାର୍ତ୍ତା କରୁଛ। ମୋ ଜାଗା ସେଇଠି ନୁହଁ, ମୋ ଜାଗା ଏଇଠି। ମୋ ଜାଗା ଯେତେବେଳେ ଏଇଠି, ମୁଁ ତ ତମ ପାଖରେ ବସିବି।
ମୋର ତମ ପାଖରେ ବସିବାର ଅଛି। କ'ଣ ହେଲା ଜୟ?
କିଛି ନାହିଁ, ତମେ ଏମିତି ହଠାତ୍ ଆସି ପାଖରେ ବସିଗଲ, ସେଥିପାଇଁ ଜଷ୍ଟ।
ତାହେଲେ କ'ଣ ହେଲା? ଅନକମ୍ଫର୍ଟେବଲ ଫିଲ୍ ହେଉଛି ନା କ'ଣ? ଇଏ କ'ଣ ପାଇଁ ମୋ ପାଖରେ ଏମିତି ଆସିକି ବସିଛି ବୋଲି ଭାବୁଛ? ଜୟ, ମୁଁ ତମ ସ୍ତ୍ରୀ।
ମୟୂରୀ, ତମେ ଅଯଥାରେ ରିଆକ୍ଟ କରୁଛ, ସେମିତି କିଛି କଥା ନାହିଁ। ମୁଁ କ'ଣ କହିବା ପାଇଁ ଚାହୁଁଥିଲି ଯେ
ଛାଡ଼ ସେ କଥା, ତମେ ଆଗ କୁହ ତମେ କେମିତି ଅଛ?
Yes, I am okay.
No, you are not okay. ମୁଁ ମାର୍କ କରୁଛି କାଲିଠୁ ତମେ ବହୁତ ଅପସେଟ୍ ଅଛ। ହେଲେ କ'ଣ ପାଇଁ ମତେ କୁହ। ଶୁଣ, ତମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ମୁଁ ଏଇଠି ଅଛି। ତମେ ନିଜେ କହିଥିଲ ନା, ଯୋଉଠି ଭଲ ପାଇବା ଥାଏ ସେଠି ସବୁ କଥା ପସିବଲ୍ ହୁଏ। ତ ଆମ ଦି ଜଣଙ୍କ ଭିତରେ ତ ବହୁତ ଭଲ ପାଇବା ଅଛି, ତାପରେ ବି ତମେ କ'ଣ ପାଇଁ ମନ ଦୁଃଖ କରିଛ?
ଭଲ ପାଇବା ତ ଅଛି, କିନ୍ତୁ
I am sure ତମେ ମତେ ବହୁତ କଥା ଲୁଚଉଛ। ସେପଟେ ମା ତାଙ୍କ ରୁମ୍ରେ ମନ ଦୁଃଖ କରି ବସିଛନ୍ତି, ଆଉ ଏପଟେ ତମେ ମନ ଦୁଃଖ କରି ବସିଛ।
ମାନି ନାହାନ୍ତି ବୋଲି ମା ଟିକେ ଅପସେଟ୍ ଅଛନ୍ତି।
ତାହେଲେ ତମେ ବି ମାନିନୀଙ୍କ ପାଇଁ ଅପସେଟ୍ ଅଛ ନା? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ୟାର ସ୍ତ୍ରୀ ମୟୂରୀ ପରି ଡିଟୋ ଦେଖାଯାଉଛି, ତଥାପି ଅଭି ମୋ ସହିତ ଭଲ ଭାବରେ ମିଶୁନାହାନ୍ତି କାହିଁକି? ଏମିତି କ'ଣ ମୟୂରୀ ଭିତରେ ଥିଲା ଯାହାକି ମୋ ଭିତରେ ନାହିଁ?
ଆଉ ମାଆଙ୍କର ମନ ଦୁଃଖ ଅଛି ବୋଲି ମୋର ବି ମନ ଦୁଃଖ ଅଛି।
Don't worry ଜୟ, ମାଙ୍କ ସହିତ କଥା ହେବା ପାଇଁ ମୁଁ ଅଛି। ତାଙ୍କ ସହିତ ମୁଁ ସବୁ ଫିଲିଂ ମୋର ସେୟାର କରିବି। ତାପରେ ତମେ ଦେଖିବ ସେ ଧୀରେ ଧୀରେ ମାନିନୀଙ୍କୁ ଭୁଲି ମୋ ସହିତ ମିଶିଯିବେ।
Don't mind Mayuri, କିନ୍ତୁ ମାନିନୀକୁ ଏତେ ସହଜରେ କେହି ଭୁଲି ପାରିବେନି। ମାନିନୀ ଜଣେ ଏମିତି ମଣିଷ ଯାହାକୁ ଆମ ଘରର କେହି ବି ଜଣେ ଭୁଲି ପାରିବେନି। ସେ ଯେତେବେଳେ ଘରେ ଥିଲେ ସେ ସମସ୍ତଙ୍କର ବହୁତ ପ୍ରପର କେୟାର ନେଉଥିଲେ, ଆଉ ଆଜି ଯେତେବେଳେ ସେ ଘର ଛାଡ଼ି ଚାଲି ଯାଇଛନ୍ତି, ସେ ସମସ୍ତଙ୍କୁ ସେଇ ଜିନିଷ ଆକ୍ସେପ୍ଟ କରିବା ପାଇଁ ଟିକେ ସମୟ ଲାଗିବ।
ଏବେ ତ ମୁଁ ତମ ସହିତ ଅଛି ନା?
ମୟୂରୀ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ମୋଠୁ ଦୂରକୁ ଯିବା ପାଇଁ ଚେଷ୍ଟା କରୁଛ ନା? ଯେତେ ମୋଠୁ ଦୂରକୁ ଯିବା କଥା ଯାଅ, ଦିନେ କି 2 ଦିନ ତମେ ମୋଠୁ ଦୂରରେ ରହିବ, ହେଲେ ତାପରେ ମୋ ସହିତ ରହିବ ଠିକ୍ ଏଇ ଘରେ। ଯଦି ଅଳ୍ପ ଦିନ ଭିତରେ ମୁଁ କିଛି ଜିନିଷ ମୋ କଣ୍ଟ୍ରୋଲକୁ ଆଣିପାରିଲିଣି, ତାହେଲେ ତମକୁ ନିଜର କରିବା ମୋ ପାଇଁ କିଛି ବଡ଼ କଥା ନୁହଁ, କାରଣ ତମ ଡୋର ଏବେ ମୋ ହାତରେ। ମୁଁ ଯେମିତି ଚାହିଁବି ତମକୁ ଠିକ୍ ସେମିତି ନଚେଇବି। ସେଇଥିପାଇଁ ମୟୂରୀର ନାଁ ଆଉ ତାର ଏଇ ଅବିକଳ ରୂପ ହିଁ ଯଥେଷ୍ଟ। ମୋ ଭାଗ୍ୟରେ ଖାଲି ଏଇଟା ହିଁ ଲେଖା ହେଇଥିଲା। ଏଇ ଘରେ ମୋ ଦୁଃଖ କି କଷ୍ଟ ମୁଁ କାହାକୁ ବି କହିପାରିବିନି, କାହାକୁ ନୁହଁ।
ମା, ଆପଣ କାନ୍ଦୁଛନ୍ତି କ'ଣ ପାଇଁ? କ'ଣ ହେଇଛି?
କାନ୍ଦୁଛି? କାହିଁ ନା ତ, ମୁଁ କାନ୍ଦିବି କ'ଣ ପାଇଁ? ମୁଁ ତ ଭଗବାନଙ୍କ ପାଖରେ ପ୍ରେ କରୁଥିଲି ଯେ ମତେ ଏତେ ଭଲ ସ୍ୱାମୀ, ଶାଶୁ, ସୁନ୍ଦର ପୁଅ ବୋହୂ ମିଳିଛନ୍ତି। ଦୁନିଆରେ ମୋଠୁ ଲକି ଝିଅ ଆଉ କେହି ବି ନାହାନ୍ତି।
ମା, ଆପଣ ଏତେ ଭଲ ଯେ ଆପଣ ଠିକ୍ ସେ ମିଛ ବି କହିପାରୁନାହାନ୍ତି। ଆପଣ ନା ବହୁତ ଇନୋସେଣ୍ଟ। ମା, ମୁଁ ଖାଲି ଆପଣଙ୍କ ବୋହୂ ନୁହଁ, ଆପଣଙ୍କ ବଡିଗାର୍ଡ। ସେଥିପାଇଁ ଆପଣ ଯାହା ବି କହିବାକୁ ଚାହୁଁଛନ୍ତି ମୋତେ କହିପାରିବେ। ସେ କଥା ମୁଁ ମୋ ନିଜ ଭିତରେ ରଖିବି, କାହାକୁ ବି କହିବିନି। ଆଉ ଯଦି ଦରକାର ପଡ଼ିବ ନା, ମୁଁ ଆପଣଙ୍କୁ ହେଲ୍ପ ବି କରିବି।
Thank you ସାରା, ଏ ଘରେ ମୋତେ ହେଲ୍ପ କରିବା ପାଇଁ ତମେ ହିଁ ଏକା ମୋ ସହିତ ଅଛ।
ନା ନା ମା, ଅମ୍ବିକା ଆପା, ଲକି ଆପା ସମସ୍ତେ ଅଛନ୍ତି। ସେମାନେ ନା ବହୁତ ଭଲ। ଖାଲି ସେ ମାନିନୀ ବୁଦ୍ଧିରେ ପଡ଼ିକି ସ୍ପଏଲ୍ ହେଇଯାଇଥିଲେ, କିନ୍ତୁ ଏବେ ଭଲ ହେଇଗଲେଣି। ତା ଛଡ଼ା ଆପଣ ଅଛନ୍ତି ନା, ଆପଣଙ୍କ ପାଇଁ ସେ ଆହୁରି ଭଲ ହେଇଯିବେ।
So sweet of you Sara. Sara, ତମେ ଗୋଟେ ନିହାତି କଥା। ତମେ ମୋ ସହିତ ରହିଲେ ମୁଁ ତମକୁ ତିନି ଲୋକ ଦେଖେଇଦେବି। ମତେ କହୁଛ ମୁଁ ପୁଣି କୁଆଡ଼େ ଇନୋସେଣ୍ଟ? ସତ କହିବା ପାଇଁ ଗଲେ ଏ ଘରେ ଇନୋସେଣ୍ଟ ହଉଛ ତମେ। ସାରା, ତମେ ଯେତେବେଳେ ମତେ ଏତେ କଥା ପଚାରିଲଣି, ମୁଁ ନ ଚାହିଁକି ବି ତମକୁ ସବୁ କଥା କହୁଛି। ଏଇଟା ଘର ସଂସାର କଥା, ମୁଁ କାହାକୁ ଚାହୁଁନଥିଲି କହିବା ପାଇଁ, ହେଲେ ତମେ ତ ମୋ କ୍ଲୋଜ୍ ଫ୍ରେଣ୍ଡ ନା, ସେଇଥିପାଇଁ ମୁଁ ତମକୁ କହୁଛି। ଆକ୍ଚୁଆଲି କଥା କ'ଣ କି, ଜୟ ମୋ ସହିତ ଭଲ ଭାବରେ ମିଶୁନାହାନ୍ତି। ମୁଁ ତାଙ୍କ ସହିତ ଯେତେ କ୍ଲୋଜ୍ ହେବା ପାଇଁ ଚାହୁଁଛି, ସେ ମୋ ସହିତ ସେତେ କ୍ଲୋଜ୍ ହେଉନାହାନ୍ତି। ମୁଁ ଯାହା ପଚାରୁଛି ସେ ମୋ କଥାକୁ ଆଭଏଡ଼ କରୁଛନ୍ତି। ମୋତେ ଦେଖିକି ସେ ଇରିଟେଟ୍ ହେଇଯାଉଛନ୍ତି।
ମା, ଏଇ ସିମ୍ପଲ କଥା ପାଇଁ ଆପଣ ଏତେ ଟେନସନ୍ କ'ଣ ପାଇଁ ହଉଛନ୍ତି? ଏଇଟା ନା ପ୍ରୋବ୍ଲେମ ନୁହଁ, ଏଇଟା କ'ଣ କହିଲେ ରାଗ, ମାନେ ଅଭିମାନ।
ଅଭିମାନ? ହେଲେ କ'ଣ ପାଇଁ?
ଆପଣ ଯେବେଠୁ ଆସିଛନ୍ତି ଏଜେଙ୍କଠୁ ଖାଲି ଦୂରେଇ ଦୂରେଇ ରହୁଛନ୍ତି। ସେ ବିଚାରା ବି ୱେଟ୍ କରି କରି ଥକି ଯାଇଥିବେ। ଆଉ ଏବେ ତ ଆପଣଙ୍କର ପଛ କଥା ସବୁ ମନେ ପଡ଼ିଗଲାଣି, ତାପରେ ବି ଆପଣ କ'ଣ ପାଇଁ ଦୂରେଇକି ରହୁଛନ୍ତି? ମାନେ ମୋ କହିବାର ଅର୍ଥ ହେଲା ଆପଣ ଏକାଠି ଗୋଟେ ରୁମ୍ରେ କ'ଣ ପାଇଁ ରହୁନାହାନ୍ତି? ମୋତେ ଯାହା ଲାଗୁଛି ପ୍ରୋବ୍ଲେମଟା ହେଉଛି ସେଇଠି।
ସାରା, ଏଇଟା ଗୋଟେ ରିଜନ୍ ବୋଲି ତମେ ସିଓର ତ?
ମା, ସ୍ୱାମୀ ସ୍ତ୍ରୀ ଦି ଜଣ ଯେତେବେଳେ ଝଗଡ଼ା ଲାଗନ୍ତି ସେମାନେ ଦୂରେଇକି ଶୁଅନ୍ତି। ଆଶୁ ଯେତେବେଳେ ମୋ ସହିତ ଝଗଡ଼ା କରନ୍ତି ମୁଁ ତାଙ୍କୁ ମୋ ରୁମ୍ରୁ ବାହାର କରିଦିଏ, ତାପରେ ସେ ତାଙ୍କ ଭୁଲ ବୁଝିପାରି ପୁଣି ମୋ ପାଖକୁ ଫେରି ଆସନ୍ତି। ଆଉ ଆପଣ ଦି ଜଣ ଦି ଜଣଙ୍କୁ ତ ଏତେ ଭଲ ପାଉଛନ୍ତି, ତାପରେ ବି ଦୂରେଇକି ରହୁଛନ୍ତି। ଆଉ ୟାର ଅର୍ଥ ଏଇଆ ଯେ ଏଜି ଆପଣଙ୍କ ଆଟିଟ୍ୟୁଡ୍ ପାଇଁ ବହୁତ ହର୍ଟ ଅଛନ୍ତି।
ସତରେ ସାରା ବହୁତ ଇନୋସେଣ୍ଟ, ସଡନଲି ମୋ ଜାଲରେ ପଡ଼ିଗଲା। ହେଲେ ତା ପାଇଁ ମୁଁ କ'ଣ କରିବି ସାରା?
ସିମ୍ପଲ, ଏଜି ଆଉ ଆପଣ ଗୋଟେ ରୁମ୍ରେ ରହିବା ଆରମ୍ଭ କରିଦିଅନ୍ତୁ, ତାପରେ ଆପଣ ଦି ଜଣଙ୍କର।
ସରସ୍ୱତୀ, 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 ତମେ ଏଇଠି ଅଛ? ମୁଁ ତମକୁ କେତେବେଳୁ ଡାକିଲିଣି।
ଅପା, ମୁଁ ନା ମାଙ୍କ ସହିତ କଥା ହଉଥିଲି, କହୁନ କ'ଣ କହୁଛ?
ଶୁଣ, ତମ ସହିତ ଟିକେ ଅର୍ଜେଣ୍ଟ କଥା ଅଛି, ଚାଲ।
ନା ନା ଅପା, ମୋର ମାଙ୍କ ସହିତ ବି ବହୁତ ଅର୍ଜେଣ୍ଟ କଥା ଅଛି, ତମେ ଟିକେ ୱେଟ୍ କର।
ତମେ ବୁଝୁନ କ'ଣ ପାଇଁ? କହିଲି ପରା ଅର୍ଜେଣ୍ଟ କଥା ଅଛି, ଚାଲ ମୋ ସହିତ।
ଅମ୍ବିକା, ଆମେ ଦି ଜଣ କିଛି ଅର୍ଜେଣ୍ଟ କଥା ହଉଛୁ, ତମେ ପରେ ଆସ।
ନାଇଁ ମୟୂରୀମା, ମୋର ସରସ୍ୱତୀଙ୍କ ସହିତ ଅଫିସ ବିଷୟରେ ଅର୍ଜେଣ୍ଟ କଥା ଅଛି। ଆମେ ଦି ଜଣ କଥା ହେଇସାରିଲା ପରେ ମୁଁ ସରସ୍ୱତୀଙ୍କୁ ଆପଣଙ୍କ ପାଖକୁ ପୁଣି ଥରେ ପଠାଇଦେବି।
ତମର ଯାହା କହିବାର ଅଛି ତମେ ମୋ ସାମନାରେ କହିପାରିବ ନା?
ହଁ ଅପା, ମୟୂରୀ ମା ତ ଆମ କମ୍ପାନୀର ମାଲିକାଣୀ ନା, ତ ତାଙ୍କ ଆଗରେ ସବୁ କହିପାରିବ, କୁହ ନା।
ସରସ୍ୱତୀ, ଇଏ ଅରିଜିନାଲ ମୟୂରୀ ମା ନୁହନ୍ତି। ଶୁଣନ୍ତୁ, ଆପଣ କ'ଣ ପାଇଁ ଆମ ଅଫିସ ବିଷୟରେ ମୁଣ୍ଡ ଖେଳେଇବେ? ନାଇଁ, ମାନେ ମୋ କହିବା କଥା ଏହା ହେଲା ଯେ ଅଫିସ ବିଷୟରେ ଯଦି ଆପଣ ଏତେ କଥା ଶୁଣିବେ ତାହେଲେ ତ ଆପଣଙ୍କର ମୁଣ୍ଡ ବିନ୍ଧିବ ନା। ପୁଣି ଯଦି କିଛି ଅସୁବିଧା ହେଇଯାଏ ତାହେଲେ ସେ କଥା କିଏ କହିବ? ସେଇଥିପାଇଁ ମୁଁ ଆଉ ସରସ୍ୱତୀ ଅଫିସ ବିଷୟରେ ସବୁ କଥା ହେଇଯାଉଛୁ। ଏଇ ଦେଖୁନାହାନ୍ତି, ଏବେ ଏବେ ତ ଆପଣଙ୍କର ସବୁ ପୁରୁଣା କଥା ମନେ ପଡ଼ିଛି। ଯଦି ଅଫିସ କଥା ଶୁଣିଲା ପରେ ଆପଣ ସବୁ ପଛ କଥା ଭୁଲିଯିବେ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ ନା। ସେଇଥିପାଇଁ କହୁଛି, ସରସ୍ୱତୀ ଆଉ ମୁଁ କଥା ହେଇଯାଉଛୁ, ଆପଣ ରେଷ୍ଟ କରନ୍ତୁ। ସରସ୍ୱତୀ, ଚାଲ ମୋ ସହିତ। କହିଲି ପରା ଚାଲ, ଆସ।
ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ସିଏ ଆମ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା।
ମାରେ, ଚାଲ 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 ଯିବା। ଆରେ ମା, କ'ଣ ଭାବୁଛୁ?
ହଁ, ନା କିଛି ନାହିଁ।
ମାନିନୀ, ତତେ ତୋ ମନକୁ ବୁଝେଇ ମୋ ଜ୍ୱାଇଁଙ୍କ ପାଖକୁ ଫେରିବା ପାଇଁ ପଡ଼ିବ। ତମେ ଦି ଜଣ ଖୁସିରେ ରହିଲେ ଆମେ ଦି ପରିବାର ବି ଖୁସିରେ ରହିବୁ।
ଚାଲ ବାବା।
ମାନିନୀ ମା, ଶାଶୁଘରୁ କୋଉଦିନ ଆସିଲ? ବୁଝିଲୁ, ତୋ ମା ଆଜିକାଲି ଆମ ସାଙ୍ଗରେ ବେଶୀ କଥା ହଉନି।
ନା ଆଣ୍ଟି, ସେମିତି କିଛି ନୁହଁ। ମା ତ ସିଦ୍ଧିକୁ ନେଇକି ମାମୁଁ ଘରକୁ ଯାଇଛନ୍ତି।
ଓହୋ, ସେଇ କଥା କହୁନୁ। ଭାଇ, ତମେ କାହିଁକି ମନ ଦୁଃଖ କରି ଛିଡା ହେଇଛ? ଭାଇ, ଆମ ଅପାଙ୍କ ବିନା କଣ ଏକୁଟିଆ ରହିପାରିବନି?
ଆରେ ନା ନା, ସେମିତି କିଛି ନୁହଁ। ଏମିତିରେ କବିତା ମୋତେ ଏକା ଛାଡ଼ି ଯିବା ପାଇଁ ଚାହୁଁନଥିଲେ, ମୁଁ କିନ୍ତୁ ତାଙ୍କୁ ଜୋର କରିକି ପଠେଇଛି।
ହେଇ ଦେଖ, ମୁଁ କଣ କହିବା ପାଇଁ ଆସିଥିଲି କହିବାକୁ ଭୁଲିଗଲି। ମାନିନୀ, ତୋ ପାଇଁ ମାନସିକ କରି ମନ୍ଦିରରେ ପୂଜା କରିଥିଲି। ଭାରି ଡାକୁଆ ଠାକୁର, ତାଙ୍କ ପାଖରେ ପୂଜା କଲେ ସ୍ୱାମୀ ସ୍ତ୍ରୀ ସବୁଦିନ ଖୁସିରେ ରୁହନ୍ତି ଆଉ ସେମାନଙ୍କ ଭିତରେ ଭୁଲ ବୁଝାମଣା ଦୂର ହେଇଯାଏ। ସେଇଥିପାଇଁ ତୋ ପାଇଁ ପୂଜା କରି ପ୍ରସାଦ ନେଇକି ଆସିଛି।
ପ୍ରସାଦ?
ହଁ, ପ୍ରସାଦ ତୁ ନିଜେ ଖାଇବୁ, ତୋ ସ୍ୱାମୀକି ବି ଦବୁ।
ଆଣ୍ଟି, ଆପଣ ମୋ ପାଇଁ ଏତେ କାମ କଲେ, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଆଣ୍ଟି, ମୋତେ ପ୍ରସାଦ ଦରକାର ନାହିଁ।
ମାନିନୀ, ତୋ ସ୍ୱାମୀକି ତୁ ଖାଇବା ପାଇଁ ଦେ ତ, ତାପରେ ଦେଖିବୁ ତୋତେ ଆଗ ଅପେକ୍ଷା ଅଧିକା ଭଲ ପାଇବେ।
ମୁଁ ତାଙ୍କୁ କେମିତି ଦେବି?
ମାନିନୀ, ତୁ ଯେମିତି କଥା କହୁଛୁ ଆମକୁ ଲାଗୁଛି ତୋ ସ୍ୱାମୀ ପାଖକୁ କେବେ ଯିବୁନି।